ଗୁଳିବିଦ୍ଧ ରଜତ ରାଉତ ହତ୍ୟା ଘଟଣା, ସାଗର ଗିରଫ, ତରଣୀର ମିଳୁନି ପତ୍ତା। ଗଣିଆ ଥାନା ରାସଙ୍ଗ ଗ୍ରାମର ରଜତ ରାଉତଙ୍କୁ ଗୁଳି କରି ହତ୍ୟା ଘଟଣାରେ ଗଣିଆ ପୋଲିସ ଗୋଛାବାରି ଗ୍ରାମର ସାଗର ବେହେରାକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତରଣୀ ଉର୍ଫ ତରଣୀ ସେନ ନାୟକର ପାଉନି ପତ୍ତା। ତରଣୀ ଘଟଣା ଘଟାଇବା ପରେ ନିଜ ଗ୍ରାମ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ନନ୍ଦିନୀ ଗ୍ରାମକୁ ଚାଲିଯାଇଥିବା ପୋଲିସ ସନ୍ଦେହ କରିଛି। ଅନ୍ୟ ପାର୍ଶ୍ୱରେ ପୋଲିସ ଏହି ଘଟଣାରେ ସାଗରକୁ ଗିରଫ କରି ଦଶପଲ୍ଲା ଜେଏମ୍ଏଫ୍ସି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପୃଷ୍ଟିଙ୍କ ଅଦାଲତରେ ହାଜର କରାଇଥିବା ବେଳେ ସାଗରର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଦଶପଲ୍ଲା ସବଜେଲକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 22 ତାରିଖ ଦିନ ଗଣିଆ ଥାନା ପାଟିକଟା ଜଙ୍ଗଲରେ ରଜତ ରାଉତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ତରଣୀ ରଜତ ନିକଟରେ ବନ୍ଧୁକ ଥୋଇ ତରଣୀ ଓ ସାଗର ଫେରାର ହୋଇଯାଇଥିଲେ। ସେହିଦିନ ସନ୍ଧ୍ୟା ସମୟରେ ପୋଲିସ ସାଗରକୁ ତାଙ୍କ ନିଜ ଘର ଗଛବାରିରୁ ଧରିବାରେ ସଫଳ ହୋଇଥିଲା। ପରେ ପୋଲିସ ସାଗରକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିବା ବେଳେ ସୋମବାର ଦିନ ପୋଲିସ ସାଗରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ପାର୍ଶ୍ୱରେ ପୋଲିସ ପ୍ରତ୍ୟକ୍ଷଦର୍ଶୀ ଦାଶରଥୀ ମହାନ୍ତି, କୃତାର୍ଥ ଓ ତ୍ରିଲୋଚନର ପ୍ରତ୍ୟକ୍ଷ ଜମାନବନ୍ଦୀ ପାଇଁ ବିଚାରପତିଙ୍କ ନିକଟରେ ଦରଖାସ୍ତ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।